ଗୁଡ଼ାରୀ ହାଇସ୍କୁଲ ତରଫରୁ ବିଦ୍ୟାଳୟ ସ୍ତରୀୟ ଉତ୍ସବ ଅନୁଷ୍ଠିତ। ଗୁଡ଼ାରୀ ରୂପାନ୍ତରିତ 5T ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ାରୀରେ ଆଜି 5T କକ୍ଷରେ ମୋ ସ୍କୁଲ ଅଭିଯାନ ତରଫରୁ ବିଦ୍ୟାଳୟ ସ୍ତରୀୟ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବୁରୁକୁଳୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ନେତ୍ରାନନ୍ଦ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ମୋ ସ୍କୁଲ ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ପ୍ରସାଦ ସାହୁ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାଜକିଶୋର ସାହୁ ସଭାପତିତ୍ୱ କରିଥିଲା ବେଳେ ଶିକ୍ଷକ ଶ୍ରୀ କିରଣୋଦୟ ନନ୍ଦ ମଞ୍ଚ ପରିଚାଳନା କରିଥିଲେ। ସ୍କୁଲର ଆସିଥିବା ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କେତେଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାବେ ପରିଚିତ ଥିବାବେଳେ ଅନ୍ୟମାନେ ଗୁଡ଼ାରୀର ସୁନାଗରିକ ଭାବେ ପରିଚିତ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀମାନେ ସ୍କୁଲର ପରିବର୍ତ୍ତନ ବିଷୟରେ କହିବା ସହିତ ଏକ ଗଣେଶ ମୂର୍ତ୍ତି ସ୍ଥାପନ କରିବା ପାଇଁ ଅନୁରୋଧ କରିଥିଲେ। ଏହି ସ୍କୁଲର ଛାତ୍ର ହୋଇଥିବାରୁ ଶ୍ରୀ ପ୍ରମୋଦ କୁମାର ପତି ଗଣେଶ ମୂର୍ତ୍ତି ସ୍ଥାପନ ନିମନ୍ତେ 10,000 ଟଙ୍କା ପ୍ରଦାନ କରିବେ ବୋଲି ସେ ପ୍ରକାଶ କରିଥିଲେ। ଆପଣ ଯଦି ସ୍କୁଲର ଭିତ୍ତିଭୂମି ନିର୍ମାଣ ପାଇଁ କିଛି ଟଙ୍କା ଦାନ କରିବେ, ତେବେ ସରକାର ତାହା ଦୁଇଗୁଣ ଅର୍ଥାତ୍ ଅର୍ଥ ପ୍ରଦାନ କରିବେ। ଆପଣଙ୍କ ଅନୁଦାନ ମାଧ୍ୟମରେ ସ୍କୁଲ ତିନିଗୁଣା ଟଙ୍କା ପାଇବ। ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରାଜକିଶୋର ସାହୁ, ଗୁଡ଼ାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମର ଏଇ ଯେଉଁ ମୋ ସ୍କୁଲ ଅଭିଯାନ ତରଫରୁ ଆଲୁମିନି ଆଉ ସମସ୍ତ ପିତାମାତା ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କୁ ନେଇ ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା ହେଇଥିଲା, ଏଥିରେ ସମସ୍ତ ଛାତ୍ରଛାତ୍ରୀ ତତ୍ସହିତ ସାମ୍ବାଦିକ ବନ୍ଧୁଗଣ ଏବଂ ଆଉ ଅଭିଭାବକଗଣ, SMC president ଆଉ ଆମର ଆଲୁମିନିୟମ ପ୍ରେସିଡେଣ୍ଟ ଏବଂ ଆଲୁମିନି ସବୁ ଆସି ଯୋଗ ଦେଇଥିଲେ। ତତ୍ସହିତ ସଂଯୋଗ ଆଜିର ଦିନର ହେଉଛି ବିଜୁବାବୁଙ୍କର ଜୟନ୍ତୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ। ଏହି ଅବସରରେ ଏଇଟା ପଞ୍ଚାୟତ ରାଜ ଦିବସ ରୂପରେ ମଧ୍ୟ ପାଳନ କରାଯାଉଛି। ଯାହା ହଉ, ଏଇ ଯେଉଁ ଉତ୍ସବରେ ସମସ୍ତେ ସମସ୍ତଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଉ ଗୋଟିଏ ସୁନ୍ଦର କଥା ଯେ ସମସ୍ତ ଆଲୁମିନି ସ୍କୁଲର ଡେଭଲପମେଣ୍ଟ ପାଇଁ ଚେଷ୍ଟିତ ରହିଛନ୍ତି। ତେଣୁ ସେମାନଙ୍କୁ ସ୍କୁଲ ତରଫରୁ ଆମେ ସବୁ ଧନ୍ୟବାଦ ଦେଉଛୁ, ମୋ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛୁ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଯେ ସଭାପତି ଅଛନ୍ତି।